ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଲେ ରଥଯାତ୍ରା ବିଷୟରେ, ଆଜି ଜାଣିବା ରଥ ଉପରେ ତିନି ଠାକୁରଙ୍କର ସୁନାବେଶ। ବନ୍ଧୁଗଣ, ସ୍ୱୟଂ ଗଜପତି ରାଜା ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳର ରାଜା ବୋଲି କହିଛନ୍ତି। ଆଉ ଗଜପତି ତିନି ଠାକୁରଙ୍କର ରାଉତ ବୋଲି କହିଛନ୍ତି। ଖାଲି ଉତ୍କଳର ରାଜା ଶ୍ରୀ ଜଗନ୍ନାଥ ନୁହନ୍ତି, ସମସ୍ତ ଦେବତାମାନଙ୍କର ରାଜା ଶ୍ରୀ ଜଗନ୍ନାଥ। କପିଳ ସଂହିତାରେ ଉଲ୍ଲେଖ ଅଛି, ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ, କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମଃ। ସମସ୍ତ ଦେବତାମାନଙ୍କ ରାଜା ଶ୍ରୀ ଜଗନ୍ନାଥ। ସମସ୍ତ ନୀତି ମାନବୀୟ ରୀତିରେ ଅନୁଷ୍ଠିତ ହୁଏ। ମାନବଙ୍କ ରୀତି ରାଜକୀୟ ଠାଣିରେ ପରିଲକ୍ଷିତ ହୁଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। କିନ୍ତୁ ନିରାକାରଙ୍କର ପରବ୍ରହ୍ମଙ୍କର ସମ୍ପୂର୍ଣ୍ଣ ମାନବ ରୂପ ପରିକଳ୍ପନା କରିବା ଅସମ୍ଭବ। ଏହି ଦାରୁ ବିଗ୍ରହମାନଙ୍କର ରୂପ ଏକ ବିଚିତ୍ର ଓ ଅଦ୍ଭୁତ ହୋଇଥିବାରୁ ସମ୍ପୂର୍ଣ୍ଣ ପରିକଳ୍ପନା ଆସୁନାହିଁ। ହାତ, ପାଦ, ଆଖି, କାନ ନଥିବା ଏକ ଅଦ୍ଭୁତ ଭଗବାନ ନୀଳାଚଳର ନୀଳାଦ୍ରି କନ୍ଦରରେ ପୂଜା ପାଉଛନ୍ତି। ଏହି ଦାରୁମାନେ ଧର୍ମ ସଂସ୍କୃତିର ପ୍ରତୀକ। ସେଥିପାଇଁ ବିଭିନ୍ନ ଯାତ୍ରା, ପର୍ବପର୍ବାଣି, ବ୍ରତ ଓ ବେଶ ମାଧ୍ୟମରେ ଭକ୍ତମାନଙ୍କର ମନ ମଧ୍ୟରେ ଆକର୍ଷିତ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସତ୍ୟଯୁଗରେ ଆଶ୍ଚର୍ଯ୍ୟ ଲୀଳା, ତ୍ରେତୟା ଯୁଗରେ ଔଦାର୍ଯ୍ୟ ଲୀଳା, ଦ୍ୱାପରରେ ମାଧୁର୍ଯ୍ୟ ଲୀଳା ଓ କଳିଯୁଗରେ ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି। କବି ସାରଳା ଦାସ ମହାଭାରତରେ କହିଛନ୍ତି, ଜଗନ୍ନାଥ ରୂପେ ହରି ବିଜୟ କରିବେ, କଳିଯୁଗେ ନରଙ୍କର ଦୁଷ୍କୃତ ହରିବେ। ଶ୍ରୀନାରାୟଣ ମାନବ ସମାଜରେ ପାପ ହରଣ କରିବା ପାଇଁ ଜଗନ୍ନାଥ ରୂପେ କଳିଯୁଗରେ ଶ୍ରୀକ୍ଷେତ୍ରରେ ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି। ଶ୍ରୀ ବିଷ୍ଣୁ ସବୁବେଳେ ଅଳଙ୍କାର, ବେଶ ଓ ଶୃଙ୍ଗାର ହେବା ପାଇଁ ଭଲ ପାଆନ୍ତି। ତେଣୁ ଶ୍ରୀବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଅଳଙ୍କାର, ପାଟବସ୍ତ୍ର, ପୁଷ୍ପ, ତୁଳସୀ, ଚନ୍ଦନ, କର୍ପୂର, କସ୍ତୁରୀ ଓ ଦୟଣା ଦ୍ୱାରା ବେଶ କରାଯାଏ। ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କର ବିଶ୍ୱାସ ଓ ହୃଦୟକୁ ଏହିପରି ଭାବରେ ଜିଣିଥାନ୍ତି। ସୁନା ଅଳଙ୍କାର ଆଭୂଷଣର ଏହି ସୁନାବେଶ ବର୍ଷ ମଧ୍ୟରେ 5 ଥର ହୁଏ। ଏକରେ ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ଦିନ ରଥ ଉପରେ, ଦ୍ୱିତୀୟରେ ଆଶ୍ୱିନ ଶୁକ୍ଳ ଦଶମୀ ଦିନ, ତୃତୀୟରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଚତୁର୍ଥରେ ପୌଷ ପୂର୍ଣ୍ଣମୀ ଦିନ, ପଞ୍ଚମରେ ଦୋଳ ପୂର୍ଣ୍ଣମୀ ଦିନ। ଶ୍ରୀମନ୍ଦିରରେ ଯେଉଁ ସୁନାବେଶ ହୁଏ, କୌଣସି ବେଶ କୁହାଯାଏ ନାହିଁ। 1460 ମସିହାରେ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ରାଜ୍ୟ ବିଜୟ କରି ବିପୁଳ ଧନରତ୍ନ ନେଇ ଆସି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଉତ୍ସର୍ଗ କରିଥିଲେ। ବଡ଼ ଚଢ଼ଉ ସେବକ ଗଜପତି ମହାରାଜାଙ୍କର ମନ ଜାଣିଥିଲେ। ଗଜପତି ଚାହୁଁଥିଲେ ଶ୍ରୀଜୀଉମାନଙ୍କର ସୁନା ଅଳଙ୍କାରରେ ବେଶ ହେଉ। ବଡ଼ ଚଢ଼ଉ ସେବକ କହିଲେ, ଶ୍ରୀଜୀଉମାନଙ୍କର ସମସ୍ତ ବେଶ ଶ୍ରୀମନ୍ଦିର ହେଉଛି, ସବୁ ଭକ୍ତ ଦର୍ଶନ କରିପାରୁନାହାନ୍ତି। ବାହୁଡ଼ା ଯାତ୍ରାର ଶେଷ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ଏହି ସୁନାବେଶ ହେଲେ ସମସ୍ତ ଭକ୍ତ ଦର୍ଶନ କରିବେ। ବଡ଼ ଚଢ଼ଉ ସେବକ କଥା ରକ୍ଷା କରି ଗଜପତି କପିଳେନ୍ଦ୍ର ଦେବ 138 ପ୍ରକାରର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରିଥିଲେ। ସେଥିପାଇଁ ଏହାକୁ ବଡ଼ ଚଢ଼ଉ ବେଶ କୁହାଯାଏ। ମଧ୍ୟାହ୍ନ ଧୂପ ପରେ ଏହି ବେଶ ହୁଏ। ଏହି ବେଶରେ ପୁଷ୍ପାଳକ, ଖୁଣ୍ଟିଆ ସେବକ ଓ ଦଇତାପତି ସେବକମାନେ ଅଂଶଗ୍ରହଣ କରିଥାନ୍ତି। ଶ୍ରୀଜଗନ୍ନାଥଙ୍କର ବଡ଼ ଦାୟିତ୍ୱରେ ଭିତରଛୁ ମହାପାତ୍ର ରହିଥାନ୍ତି। ଶ୍ରୀ ବଳଭଦ୍ରଙ୍କର ବାଡ଼ରେ ତଳଛୁ ମହାପାତ୍ର ଥାଆନ୍ତି। ମା ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକମାନେ ଦାୟିତ୍ୱରେ ଥାଆନ୍ତି। ଏତେ ପରିମାଣର ସୁନା ଅଳଙ୍କାର ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ମୋର ଯେତିକି ମନେ ଅଛି ମୁଁ ସେତିକି କହିବି। ଶ୍ରୀ ଜଗନ୍ନାଥଙ୍କ ଉପରେ ଲାଗୁଥିବା ସୁନା ଅଳଙ୍କାର ହେଲା କିରଟି, ଶ୍ରୀଭୁଜ, ଶ୍ରୀପୟର, କୁଣ୍ଡଳ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳ, କଦମ୍ବମାଳି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ସିଂହ, ରୌପ୍ୟ ଶଙ୍ଖ ଇତ୍ୟାଦି। ମା ସୁଭଦ୍ରାଙ୍କର ହେଉଛି କିରଟି, ଓଡ଼ିଆଣୀ, ସ୍ୱର୍ଣ୍ଣକାନ, ସୂର୍ଯ୍ୟଚନ୍ଦ୍ର, ଘାଗଡ଼ାମାଳି, ଆୟୁଧ ଇତ୍ୟାଦି। ବଳଭଦ୍ର ହେଉଛନ୍ତି ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, କିରଟ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, ଆୟୁଧ ହଳ ଓ ମୁଷଳ, ତ୍ରିଖଣ୍ଡିକା କମରପଟି ଇତ୍ୟାଦି। ଶ୍ରୀମନ୍ଦିରର ରତ୍ନସିଂହାସନରେ ଅନୁଷ୍ଠିତ ହେଉଥିବା ସମସ୍ତ ସୁନାବେଶ ଅପେକ୍ଷା ରଥ ଉପରେ ହେଉଥିବା ସୁନାବେଶ ସବୁଠାରୁ ଆକର୍ଷଣୀୟ। ଏହା ତ ହେଲା ସୁନାବେଶ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।